କେନ୍ଦୁଝର ଜିଲ୍ଲାରେ କିଛିଦିନ ହେଲା ବିଭିନ୍ନ ସ୍ଥାନରେ ହାତୀମାନେ ଆତଙ୍କ ଖେଳାଉଥିବା ବେଳେ ଚମ୍ପୁଆ ଉପଖଣ୍ଡ ଯୋଡ଼ାପୋଖରୀ ଗାଁରେ ଗତ ରାତିରେ ପଶିଛି ଗୋଠଛଡ଼ା ଏକ ବିଶାଳକାୟ ଦନ୍ତା ହାତୀ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଲେଣି ହାତୀ। ଦନ୍ତା ହାତୀଟି ଗୋଠଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଗତ ରାତିରେ ଗାଁ ଭିତରେ ପଶିଥିଲା ଏକ ଜଙ୍ଗଲୀ ହାତୀ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଉତ୍ପାତ କରିଥିବା 23 ଟିକିଆ ହାତୀପଲ ପୁଣି ଫେରି ଆସିଥିବାର ଅନୁମାନ କରାଯାଉଥିବା ବେଳେ ତାଙ୍କ ମଧ୍ୟରୁ ଗୋଠ ଛଡ଼ା ହୋଇ ଏହି ଦନ୍ତା ହାତୀଟି ଗାଁ ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଯୋଡ଼ାପୋଖରୀ ଗାଁରେ ହାତୀଟି ଗତ ରାତିରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଘରର କବାଟ ଝରକା ଭାଙ୍ଗି କ୍ଷୟକ୍ଷତି କରିଥିବା ସହିତ ଧାନ ଚାଳ ଖାଇଦେଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଗୁରୁବାର ମଧ୍ୟରାତିରେ ଯୋଡ଼ାପୋଖରୀ ଗାଁର ପରମେଶ୍ୱର ମହାନ୍ତଙ୍କ ଘରକୁ ପଶି ହାତୀଟି ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଘରେ ଶୋଇଥିବା ବୁଢ଼ୀମା ଏବଂ ପରମେଶ୍ୱର ମହାନ୍ତଙ୍କ ସ୍ତ୍ରୀ ଛାନିଆ ହୋଇ ଘରୁ ଦୌଡ଼ି ବାହାରକୁ ପଳାଇଥିବା ବେଳେ ଗାଁର ଲୋକ ହୋହାଲ୍ଲା କରି ହାତୀକୁ ଘଉଡ଼ାଉଥିବା ବେଳେ ହାତୀଟି ଘରର କବାଟ ଝରକା ଭାଙ୍ଗି ବିଭିନ୍ନ ଆସବାବପତ୍ର ନଷ୍ଟ କରିବା ସହିତ ଧାନ ଚାଳ ଖାଇଥିବା ଜଣାପଡ଼ିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗମୋହନପୁରରେ ଧୁମଧାମରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ସର୍ବପ୍ରଥମେ ବିଦ୍ୟାଳୟର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ, ମାତୃବନ୍ଦନା, ସ୍ୱାଗତ ସଙ୍ଗୀତ, ସ୍ୱାଗତ ଅଭିଭାଷଣ ଏବଂ ଅତିଥି ପରିଚୟ ପୁରସ୍କାର ବିତରଣ ସହିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ତେଲକୋଇର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଗେଶ୍ୱର ମହନ୍ତ, ସେହିପରି ସମ୍ମାନିତ ଅତିଥି ଭାବେ ହରିହର ମହନ୍ତ, ତେଲକୋଇ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଶ୍ରୀ ଚଳିବାଳା ନାୟକ, ସରପଞ୍ଚ ଗୋବିନ୍ଦଚନ୍ଦ୍ର ପ୍ରଧାନ, ସମାଜସେବୀ ପ୍ରଣତି ମଞ୍ଜରୀ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମହନ୍ତ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଯଯାତି କିଶୋର ଜେନା ଉପସ୍ଥିତ ଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା।